ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ସାମର୍ଥ୍ୟ ନାମରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରିୟମାନେ, ଅନେକ ସମୟରେ ଆମେ ଭାବିଥାଉ ଯେ ଈଶ୍ୱର ଯଦି ଅଛନ୍ତି ଆଉ ସେ ଯଦି ଆମମାନଙ୍କୁ ପ୍ରେମ କରୁଅଛନ୍ତି, ତ ଏତେ ଦୁଃଖ, ଏତେ କଷ୍ଟ ଆମମାନଙ୍କ ଜୀବନରେ କାହିଁକି ଅଛି? ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଅଟେ ପ୍ରିୟମାନେ। ଅନେକ ସମୟରେ ଲୋକେ ଦୁଃଖ ସମସ୍ୟାରେ ତାଙ୍କ ଜୀବନରେ ଯେତେବେଳେ ଫେସ୍ କରନ୍ତି, ସେତେବେଳେ ଏସବୁ ପ୍ରଶ୍ନ ଆସିଥାଏ। ଆଉ ଆପଣମାନେ ଅନେକ ସମୟରେ ଏହା ଭାବିଥାନ୍ତି ଯେ ମୋତେ ସାହାଯ୍ୟ କରିବା ପାଇଁ ମୁଁ ଯେଉଁ ପରମେଶ୍ୱରକୁ ବିଶ୍ୱାସ କରେ, ସେ ମୋତେ ଯଦି ପ୍ରେମ କରନ୍ତି, ଏସବୁ ସମସ୍ୟା କାହିଁକି ଆସୁଅଛି ମୋ ଜୀବନରେ? ସେ ଯଦି ଚାହାନ୍ତି, ସେ ଯଦି ଇଚ୍ଛା କରନ୍ତି, ତ ଏ ଦୁଃଖ, ଏ ସମସ୍ୟା ମୋ ଜୀବନକୁ ନ ଆସନ୍ତା, ସେ ବନ୍ଦ କରିପାରନ୍ତେ। ହେଲେ ଏସବୁ ସେ କାହିଁକି ଅନୁମତି ଦେଉଅଛନ୍ତି? କାହିଁକି ଏସବୁ ମୋ ଜୀବନରେ ସମସ୍ୟା ଆସୁଅଛି? ଅନେକ ସମୟରେ ପ୍ରିୟମାନେ, ଏସବୁ ବିଷୟ ଆମେ ଭାବିଥାଉ, ଆମେ ଚିନ୍ତିତ ଥାଉ, ଆମେ ଦୁଃଖରେ ଥାଉ। ହେଲେ ଆଜି ମୁଁ ଆପଣମାନଙ୍କୁ ବାଇବଲ ଏ ବିଷୟରେ କହିବା ପାଇଁ ଚାହେଁ। ବାଇବଲ କ'ଣ କହେ ଯେ ଏସବୁ ଦୁଃଖ କଷ୍ଟ କାହିଁକି ଆସେ? ଆମେ ରୋମୀୟ ଅଧ୍ୟାୟ 5ର 12ରେ ଯଦି ପଢ଼ିବା, ସେଠି ଏପରି ଲେଖା ହୁଏ, ସାଧୁ ପାଉଲ ଲେଖନ୍ତି, ଅତଏବ ଯେପରି ଜଣେ ଲୋକ, ସେଟା ଆଦମ, ତାଙ୍କ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା। ମାନେ ତାଙ୍କର ପାପ କରିବା ଦ୍ୱାରା ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିଗଲା। ପ୍ରଥମରେ ମୃତ୍ୟୁ ନଥିଲା, ହେଲେ ପାପ ଦ୍ୱାରା ସେଟା ଆସିଲା। ଆଉ ମଣିଷକୁ ସେ ଫଳ ତାର ଭୋଗିବାର ଥିଲା, ପାପ ଦ୍ୱାରା ମୃତ୍ୟୁ ଆସିଲା। ଆଉ ଯେଣୁ ତ ସମସ୍ତେ ପାପ କଲେ ବୋଲି ସେଠି ଲେଖା ଅଛି। ମାନେ ଜଣେ ବ୍ୟକ୍ତି ପାପ କଲା ଆଉ ପାପ ସମସ୍ତଙ୍କ ଜୀବନରେ ଆସିଗଲା। ଆମେ ଯଦି ଦେଖିବା ଯେ ମନୁଷ୍ୟ ଯେତେବେଳେ ଶୈତାନର ପକ୍ଷ ନେଲା ଆଉ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲା, ସେଟା ପାପ ହେଲା। ଆଉ ସେ ପାପ ଦ୍ୱାରା କ'ଣ ହେଲା? ତାକୁ ସେ ପାପର ବେତନ ମିଳିଲା, ସେଟା ହେଉଛି ମୃତ୍ୟୁ। ବାକ୍ୟରେ ଲେଖା ହୁଏ, ପାପର ବେତନ ମୃତ୍ୟୁ। ଆଉ ସେ ପାପ ଆସିଲା ପରେ ପାପର ପ୍ରକୃତି ବା ତାର ସ୍ୱଭାବ କ'ଣ? ପାପର ସ୍ୱଭାବ ବା ତାର ପ୍ରକୃତି ଏଇଆ ପ୍ରିୟମାନେ, ଯେ ସେ ଅନ୍ୟମାନଙ୍କ ଉପରେ ବିସ୍ତାର ହୋଇ ତାଙ୍କ ଉପରେ ପ୍ରଭାବ ଦେବ। ମାନେ ପାପର ଯାହା ପ୍ରଭାବ, ସେଟା ହେଉଛି ମୃତ୍ୟୁ। ଯାହା ଦୁଃଖ କଷ୍ଟ ସମସ୍ୟା ଆମ ଜୀବନରେ ଆଜି ଆମେ ଭୋଗୁଛୁ, ସେଟା ପାପ ପାଇଁ ହିଁ ହେଇଛି। ଆଉ ସେ ବିଷୟଟା ପାପ ଦ୍ୱାରା ଆସିଅଛି, ଆଉ ତା ଦ୍ୱାରା ଏ ସମସ୍ତ ଜଗତ ପାପରେ ପରିପୂର୍ଣ୍ଣ ହୋଇ ଏ ଦୁଃଖ କଷ୍ଟ ସମସ୍ୟା ଆସୁଅଛି। ଏଇଟା ବାଇବଲ କହେ, ଏଇଟା ଈଶ୍ୱରଙ୍କର ବାକ୍ୟ କହେ ପ୍ରିୟମାନେ। ତଥାପି ମଧ୍ୟ ଆମେ ଆମ ମନରେ ପ୍ରଶ୍ନ କରିଥାଉ। କ'ଣ କରିଥାଉ? ଯେ ପାପ ତ ଆସିଲା, ମୃତ୍ୟୁ ତ ଆସିଲା, ଦୁଃଖ କଷ୍ଟ ଆସିଲା, ହେଲେ ଯଦି ଈଶ୍ୱର ଆମକୁ ପ୍ରେମ କରନ୍ତି, ଯଦି ଈଶ୍ୱର ଅଛନ୍ତି, ତ ଏ ଦୁଃଖ କଷ୍ଟରୁ ଆମକୁ ଦୂରରେ କାହିଁ ରଖୁନାହାନ୍ତି? କାହିଁକି ସେ ଜାଣି ଶୁଣି ଏସବୁ ଦୁଃଖ କଷ୍ଟ ଆମ ଜୀବନରେ ଆସିବାକୁ ଦେଉଅଛନ୍ତି? ସେ ବିଷୟ ନେଇ ମୁଁ କିଛି ଚର୍ଚ୍ଚା କରିବା ପାଇଁ ଚାହେଁ। ଯଦି ଆମେ ଅବିଶ୍ୱାସୀମାନଙ୍କ ବିଷୟରେ ଦେଖିବା, ଈଶ୍ୱରଙ୍କର ଇଚ୍ଛା କ'ଣ ତାଙ୍କ ଜୀବନରେ? ଈଶ୍ୱର ଅବିଶ୍ୱାସୀମାନଙ୍କୁ ଜଣେଇବାକୁ ଚାହାନ୍ତି ପ୍ରିୟମାନେ, ଦୁଃଖ ମାଧ୍ୟମରେ। ସେ ଦୁଃଖ ତାଙ୍କ ଜୀବନରେ ଆସିଲେ ଈଶ୍ୱର ସେ ଦୁଃଖ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛନ୍ତି ଯେ ଏ ଜଗତରେ ଯାହା ବି ଦୁଃଖ କଷ୍ଟ ଅଛି, ସେଟା କିଛି ଦିନ ପାଇଁ ଅଟେ। ହେଲେ ଏହାପରେ ଆଉ ଗୋଟେ ଜୀବନ ଅଛି, ଗୋଟେ ଅନନ୍ତ ଜୀବନ, ଯେଉଁ ଜାଗାରେ ଦୁଃଖ ନାହିଁ। ଆଉ ଏ ଯେଉଁ ଦୁଃଖର ଦିନ, ଏ ଯେଉଁ ପୃଥିବୀରେ ଜାଗତିକ ଯେଉଁ ଦିନ ଅଛି, ଏଇଟା ବହୁତ ଛୋଟ ଦିନଟା, ବହୁତ କମ୍ ସମୟ, ଅଳ୍ପ ସମୟ। ହେଲେ ଗୋଟେ ଅନନ୍ତ ଜୀବନ ଯେଉଁଥିରେ ଦୁଃଖ ନାହିଁ, ସେଟା ବହୁତ ଲମ୍ବା, ମାନେ ଅସୀମ, ସେଟା ଆଉ କେବେ ଅନ୍ତ ହେବ ନାହିଁ। ଅନନ୍ତ ଜୀବନ ତାହାକୁ କୁହାଯାଏ। ତ ଅବିଶ୍ୱାସୀମାନଙ୍କ ପାଇଁ ଏଇଟା ଗୋଟେ ମେସେଜ ଥାଏ ଈଶ୍ୱରଙ୍କ ତରଫରୁ। ସେ ଦୁଃଖ ମାଧ୍ୟମରେ କହିଥାନ୍ତି ଯେ ମୋ ଈଶ୍ୱର ଅଛି, ତୁମେ ଯଦି ମୋ ପାଖକୁ ଆସିବ, ମୋତେ ଯଦି ଖୋଜିବ, ହେଇଥାଇପାରେ ଏ ଜଗତରେ ତୁମକୁ ଦୁଃଖ ମିଳିବ କିଛି ଦିନ ପାଇଁ, ଅଳ୍ପ ଦିନ ପାଇଁ। ହେଲେ ତୁମେ ଯଦି ମୋ ପାଖକୁ ଆସିବ, ମୁଁ ତୁମକୁ ଗୋଟେ ଅନନ୍ତ ଜୀବନ ଦେବି, ଯେଉଁ ଜୀବନରେ କୌଣସି ଦୁଃଖ ସମସ୍ୟା ନଥାଏ। ସେଥିପାଇଁ ଅବିଶ୍ୱାସୀମାନଙ୍କ ଜୀବନରେ ଦୁଃଖ ଆସିଥାଏ ଆଉ ଈଶ୍ୱର ତାକୁ ଜାଣିଶୁଣି ଦେଇଥାନ୍ତି। ଈଶ୍ୱର ଦେଇନଥାନ୍ତି, ହେଲେ ଈଶ୍ୱର ତାକୁ ଅଟକାଇ ନଥାନ୍ତି। ଦୁଃଖ ତ ପାପ ଦ୍ୱାରା ଆସିଅଛି, ହେଲେ ତାଙ୍କୁ କିଛିଟା ଶିଖେଇବା ପାଇଁ ପ୍ରଭୁ ସେଇଟା ଅନୁମତି ଦେଇଥାନ୍ତି। ଆଉ ପ୍ରିୟମାନେ, ଆମେ ଯଦି ବିଶ୍ୱାସୀମାନଙ୍କ ପକ୍ଷରେ ଯଦି ଆମେ ଦେଖିବା, ବିଶ୍ୱାସୀମାନଙ୍କୁ କାହିଁକି ଦୁଃଖ ମିଳେ? ସେମାନେ ତ ଅଲରେଡ଼ି ଈଶ୍ୱରଙ୍କୁ ଗ୍ରହଣ କରିସାରିଅଛନ୍ତି, ତାଙ୍କର ତ ଅନନ୍ତ ଜୀବନ ହୋଇଅଛି। ତାଙ୍କ ଜୀବନରେ ଦୁଃଖ ପୁଣି କାହିଁକି ଈଶ୍ୱର ଆଲାଉ କରନ୍ତି? କାହିଁକି ସେ ସବୁ ଦୁଃଖକୁ ବନ୍ଦ କରିଦିଅନ୍ତିନି? କାହିଁକି ପରିବାରର ସମସ୍ୟା ଆସିଥାଏ? କାହିଁକି ଆମ ଜୀବନରେ ଶାରୀରିକ ଅସୁସ୍ଥତା ଆସିଥାଏ? କାହିଁକି ଲୋକମାନେ ଆମ ପ୍ରତି ଶତ୍ରୁ ଭାବନା ଦେଖାଇଥାନ୍ତି? ଏପରି ଅନେକ ପ୍ରକାର ସମସ୍ୟା ଅଛି, ଯେଉଁଟାକି ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଆସିଥାଏ। ଗୋଟିଏ ବିଷୟ ଆମକୁ ଜାଣିବାର ଅଛି ଯେ ବିଶ୍ୱାସୀମାନଙ୍କୁ ଈଶ୍ୱର ସବୁବେଳେ ଡିସିପ୍ଲିନରେ ରଖିବା ପାଇଁ ଚାହାନ୍ତି। ଅନେକ ସମୟରେ ଯେତେବେଳେ ଆମେ ଡିସିପ୍ଲିନ ଭାଙ୍ଗିକି ଜୀବନଯାପନ କରିଥାଉ, ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ, ଈଶ୍ୱରଙ୍କୁ ଜାଣି ସୁଦ୍ଧା ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଥାଉ, ସେ ଆମକୁ ଅନୁଶାସନ କରିବା ପାଇଁ ଚାହାନ୍ତି। ସେଥିପାଇଁ ଦୁଃଖ ଦେଇଥାନ୍ତି। ଦୁଃଖ ଆସିଲେ କ'ଣ ହେବ? ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆମେ ପ୍ରାର୍ଥନା କରିବା, ଆଉ ସେ ଆମକୁ କହିବେ ଯେ ନାଇଁ, ତୁ ଏ ଏରିଆରେ ତୋର ସମସ୍ୟା ଅଛି, ଏଇଟା ମୋ ଇଚ୍ଛା ବିରୁଦ୍ଧରେ ତୁ କାମ କରୁଛୁ। ତ ଡିସିପ୍ଲିନ କରିବା ପାଇଁ। ନତୁବା ଯଦି ସେଇଟା ବିଷୟ ନୁହେଁ, ଆଉ ଗୋଟେ ବିଷୟ ପାଇଁ ମଧ୍ୟ ଦୁଃଖ ଆସିଥାଏ ପ୍ରିୟମାନେ ବିଶ୍ୱାସୀମାନଙ୍କ ଜୀବନରେ। ସେଟା କ'ଣ ଅଟେ ଯେ ଈଶ୍ୱର ସେ ଦୁଃଖ ବଦଳରେ ସେ ଆମକୁ କିଛି ଗୋଟେ ବହୁତ ବଡ଼ ଆଶୀର୍ବାଦ କରିବା ପାଇଁ ଚାହୁଁଅଛନ୍ତି। ମାନେ ସେ ଦୁଃଖକୁ ସେ ପରିବର୍ତ୍ତନ କରିବେ ଗୋଟେ ଆଶୀର୍ବାଦରେ। ପରମେଶ୍ୱର ଗୋଟେ ବହୁତ ବଡ଼ ଆଶୀର୍ବାଦ ଦେବା ପୂର୍ବରୁ ଆମକୁ ଗୋଟେ ଏମିତି ପିରିୟଡ଼ରେ ଯିବାକୁ ଦେଇଥାନ୍ତି, ସେଟା ଆମକୁ ଦୁଃଖ ଲାଗେ, ହେଲେ ଈଶ୍ୱରଙ୍କ ଦୃଷ୍ଟିରେ ସେଟା ଆମକୁ ସେ ପ୍ରିପେୟାର କରୁଥାନ୍ତି, ଯଦ୍ୱାରା ଆମେ ଆହୁରି ଗୋଟେ ବେହତର ଗୋଟେ ବିଶ୍ୱାସୀ ହେଇଥାଉ ଆଉ ଈଶ୍ୱରଙ୍କ ଦ୍ୱାରା ଆମେ ବ୍ୟବହାର ହେଇଥାଉ। ପ୍ରିୟମାନେ, ଏଇଟା ଦୁଇଟା ବିଷୟ ବିଶ୍ୱାସୀମାନଙ୍କ ପାଇଁ ଅଟେ। ପ୍ରଥମରେ ସେ ଡିସିପ୍ଲିନ କରିବା ପାଇଁ ଚାହୁଁଅଛନ୍ତି, ଆଉ ଯଦି ଡିସିପ୍ଲିନ କରୁନାହାନ୍ତି ତ ସେ ଆମକୁ ଗୋଟେ ବହୁତ ବଡ଼ ମାନେ ଆଶୀର୍ବାଦ କରିବା ପାଇଁ ଯାଉଅଛନ୍ତି। ଆମେ ଯଦି ପଢ଼ିବା ରୋମୀୟ ତାର 8 ଅଧ୍ୟାୟ ତାର 28 ଆଉ 29ରେ ଏପରି ଲେଖା ହୁଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ମାନେ ବିଶ୍ୱାସୀଗଣ, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ତ ଯେଉଁମାନଙ୍କୁ ସେ ଜାଣିଅଛନ୍ତି, ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି ବିଶ୍ୱାସୀଗଣଙ୍କୁ, ଆଉ କ'ଣ ଲେଖା ହୁଏ ସେଠି? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ, ମାନେ ସେଟା ଭଲ ହଉ ବା ମନ୍ଦ ହଉ, ଯାହା ବି ହଉ, ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ମାନେ ଦୁଃଖ ବି ଆସିଥାଏ। ଆମକୁ ଗୋଟେ ବିଷୟ ଜାଣିବାର ଅଛି ପ୍ରିୟମାନେ, କ'ଣ ସେଟା? ଯେ ଏ ଦୁଃଖରେ ପରମେଶ୍ୱର ଆମର କୌଣସି ନୁକସାନ କରିବା ପାଇଁ ଚାହୁଁନାହାନ୍ତି। ସେ ଆମକୁ ବହୁତ ବଡ଼ ଆମ ପାଇଁ ଗୋଟେ ମଙ୍ଗଳ ସାଧନ କରିବା ପାଇଁ ଯାଉଅଛନ୍ତି। ଏଇଟା ଆମକୁ ଜାଣିବାକୁ ହେବ ପ୍ରିୟମାନେ। ଆଉ ଆମେ ଗୋଟେ ବିଷୟ ଦେଖିବା ଯେ ଯେତେବେଳେ ଆମେ ଦୁଃଖରେ ସମସ୍ୟାରେ ଅଛୁ, ଆମର ଭାବନା କ'ଣ ହେବାର ଅଛି, ଆମର ବ୍ୟବହାର କ'ଣ ହେବାର ଅଛି ସେ ସମୟରେ? ଆମର ଜ୍ଞାନ ଅତି ଛୋଟ ଅଟେ, ଆମେ ଗୋଟେ ଛୋଟ ମଣିଷ ଅଟେ ପ୍ରିୟମାନେ। ଆଉ ଆମେ ଛୋଟ ଜ୍ଞାନରେ ଆମେ କିଛିଟା ନ ଜାଣିକି ଦୁଃଖ ସମସ୍ୟା କ'ଣ ପାଇଁ ମୋ ଜୀବନରେ ଆସୁଛି ବୋଲି ଆମେ ଯଦି ଆମ ବୁଦ୍ଧି ଜ୍ଞାନ ଆମେ ଜାଣିପାରୁନାହୁଁ, ଆମେ କୌଣସି ପ୍ରକାର ଈଶ୍ୱରଙ୍କର ବିଚାର କରିବା ନାହିଁ। ଆମେ ଈଶ୍ୱରଙ୍କର ବିଚାର କରିପାରିବା ନାହିଁ, କାରଣ ଆମେ ଜାଣିନୁ କେଉଁ କାରଣରୁ ସେ ଦୁଃଖ ଆସୁଛି ଆମ ଜୀବନରେ। ଈଶ୍ୱର ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। ଆଉ ଆମେ ବିଚାର କରିବା ନାହିଁ, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ନାହିଁ। ଆମକୁ କ'ଣ କରିବାର ଅଛି? ଆମକୁ ମନେ ରଖିବାର ଅଛି ଆୟୁବ। ଆୟୁବ କେତେ ଦୁଃଖରେ, କେତେ ସମସ୍ୟାରେ ଥିଲେ ପ୍ରିୟମାନେ। ସେ କୌଣସି ପାପ ନ କରି ସୁଦ୍ଧା ସେ ଜାଣିପାରୁନଥିଲେ କାହିଁକି ମୋ ଜୀବନରେ ଦୁଃଖ ଆସିଛି ବୋଲି, ତଥାପି ସେ ସହ୍ୟ କରିଥିଲେ। ଆଉ ଶେଷରେ କ'ଣ ହେଲା? ଈଶ୍ୱର ତାଙ୍କୁ ଦୁଇ ଗୁଣରେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେ ବିଷୟକୁ ଆମକୁ ମନେ ରଖିବାର ଅଛି ପ୍ରିୟମାନେ। ଯଦି ଆମ ଜୀବନରେ ଆଜି ଦୁଃଖ ଅଛି, କଷ୍ଟ ଅଛି, ଈଶ୍ୱର ଆମକୁ ଦୁଇ ଗୁଣରେ ଆମକୁ ଆଶୀର୍ବାଦ କରିବେ। ଆଉ ଆମର ବ୍ୟବହାର ତାଙ୍କ ପ୍ରତି କ'ଣ କରିବାର ଅଛି? ଆମେ ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ମଙ୍ଗଳ ଆମେ ଆଶା କରିବାର ଅଛି ଯେ ପ୍ରଭୁ ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଭଲ ବିଷୟ ରଖିଅଛନ୍ତି। ସେ ବିଷୟକୁ ଆମକୁ ଜାଣିବାର ଅଛି। ଆମକୁ ଦୁଃଖ କରିବାର ନାହିଁ। ସମସ୍ୟାରେ କଷ୍ଟ ଆସିଲେ ବି, ଆମେ ଯେତେ ସମସ୍ୟାରେ ଥିଲେ ବି ଆମକୁ ହସିବାର ଅଛି।
ଆମର କାନ୍ଦ ସମୟରେ ବି ଆମକୁ ଖୁସି ହେବାର ଅଛି, କାରଣ ଆମ ପାଖରେ ଏମିତି ଗୋଟେ ଈଶ୍ୱର ଅଛନ୍ତି ଯିଏକି ଦୁଃଖରେ ବି ଆମର ସୁଖ ଆସିଥାଏ। ସେ ଆମକୁ ଏତେ ଅନୁଗ୍ରହ ଦେବେ ଯେ ଆମେ ସେ ଦୁଃଖ ସମସ୍ୟାକୁ ଆମେ ସାମ୍ନା କରିବା। ପ୍ରିୟମାନେ, ଈଶ୍ୱରଙ୍କ ଶକ୍ତିରେ ଆମେ ଜୀବନଯାପନ କରିପାରିବା। ସେଥିପାଇଁ ଆମକୁ ଖୁସିରେ ରହିବାର ଅଛି, ପ୍ରଭୁଙ୍କର ମହିମା କରିବାର ଅଛି, ତାଙ୍କର ଗୌରବ କରିବାର ଅଛି। ଈଶ୍ୱର ସମସ୍ତ ଦୁଃଖ ସ୍ୱର୍ଗରେ ଶେଷ କରିବେ। ଏ ବିଷୟ ମଧ୍ୟ ଆମକୁ ଜାଣିବାର ଆଜି ଅଛି ଯେ ଏଠି ଆମେ ଯେଉଁ ଜୀବନରେ ଦୁଃଖ ପାଉଅଛୁ, ସେଟା ଦିନେ ସରିଯିବ। ପରମେଶ୍ୱର ଅଲରେଡ଼ି ପ୍ରିପେୟାର କରିଅଛନ୍ତି ଆମ ପାଇଁ ଯେ ଆମେ ସ୍ୱର୍ଗକୁ ଯିବା ଆଉ ସ୍ୱର୍ଗରେ କୌଣସି ଦୁଃଖ, କୌଣସି ସମସ୍ୟା ରହିବ ନାହିଁ। ଆମକୁ ଜାଣିବାର ଅଛି ପ୍ରିୟମାନେ, ଈଶ୍ୱର ସମସ୍ତ ଦୁଃଖକୁ ଆଶୀର୍ବାଦରେ ପରିଣତ କରିବେ। ମୁଁ ଆଉ ଗୋଟେ ବାକ୍ୟ ପଢ଼ିବି ଆଉ ତାପରେ ଆମେ ଏ ଭିଡ଼ିଓକୁ ବନ୍ଦ କରିବା। ଯିରିମିୟ ରଚିତ ଯିରିମିୟର ତାର 29ର 11ରେ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ମାନେ ଈଶ୍ୱର ଯାହା ବି ସଂକଳ୍ପ ଆମ ପାଇଁ କରିଅଛନ୍ତି ପ୍ରିୟମାନେ, ସେଟା ଅମଙ୍ଗଳର ନୁହେଁ, ସେଟା ମଙ୍ଗଳର ଅଟେ। ସେ ଯଦି ଆମକୁ ଉଦ୍ଧାର କରିବା ବି ପ୍ରିୟମାନେ, ସେ ନିଜର ଜୀବନକୁ ମଧ୍ୟ ସେ ବାଜି ଲଗାଇବା ପାଇଁ ପଛକୁ ଘୁଞ୍ଚିଲେ ନାହିଁ, ମନୁଷ୍ୟ ରୂପ ଧାରଣ କଲେ, ଆମ ପାଇଁ କେତେ ଦୁଃଖ କଷ୍ଟ ସହିଲେ। ଆଉ ଆମକୁ ଏ ଦୁଃଖରୁ ବଞ୍ଚେଇବା ପାଇଁ କ'ଣ ସେ କିଛି କରିବେ ନାହିଁ? ସେ କ'ଣ ଚୁପ୍ ବସିବେ ନାହିଁ? ଦୁଃଖ ଆସିବ, ଦୁଃଖ ଯିବ। ହେଲେ ଆମେ ଯଦି ଈଶ୍ୱରଙ୍କର ଗୌରବ ନିମନ୍ତେ ବଞ୍ଚିବା, ଆମ ଜୀବନ କେଡ଼େ ସୁଖମୟ ହେବ, ଆମେ ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେଇପାରିବା। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଦୁଃଖରେ ରହନ୍ତୁ ନାହିଁ। ଆଜି ଯେଉଁ ଦୁଃଖ ଅଛି, ଦିନ ସରିଯିବ। ଆମେ ଅନନ୍ତ ଜୀବନ ଯୀଶୁଙ୍କ ସହିତ ରହି ପ୍ରଭୁଙ୍କ ସହିତ ସୁଖରେ ଆନନ୍ଦରେ ରହିବା, ତାଙ୍କର ମହିମା କୀର୍ତ୍ତନ କରିବା। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।